ଗତ 5/4/2024 ତାରିଖ ଦିନ ଦିନ 12ଟା ପାଖାପାଖି ଆମର ଚନ୍ଦ୍ରଶେଖର ନଗର ATM centre ଯେଉଁଟା ଅଛି, SBI ATM ସେଣ୍ଟରରୁ ଆମର ଜଣେ ସିନିୟର ସିଟିଜେନ୍, ଯାହାଙ୍କର ନାମ ଅଛି କ୍ଷିତୀଶ ରଞ୍ଜନ ମେହେର, ତାଙ୍କର ଏଜ୍ ପାଖାପାଖି 83 ଇୟର୍ସ ହେବ। ସେ ତାଙ୍କର କ୍ୟାସ୍ ୱିଡ୍ରଲ୍ କରିବା ପାଇଁ ଯାଇଥିଲେ। ସେ କ୍ୟାସ୍ ୱିଡ୍ର କରିବା ସମୟରେ ସେ ଟିକେ ଇନକନଭିନିଏନ୍ସ ଫିଲ୍ କଲେ, ବୋଧେ କ୍ୟାସ୍ ୱିଡ୍ର କରିପାରିନାହାନ୍ତି। ତ ଏଇ ସମୟରେ ଯିଏ ଆକ୍ୟୁଜ୍ ଅଛି ଆମ ଏଇ କେସ୍ର, ସିଏ ସେ ପାଖରେ ଲଏଟରିଂ କରୁଥିଲା ଏବଂ ତାଙ୍କୁ କ୍ୟାସ୍ ବାହାର କରିଦେବା ବାହାନାରେ ତାଙ୍କ ପାଖରେ ପହଞ୍ଚିଛି। ତାଙ୍କୁ ହେଲ୍ପ କରିବି ବୋଲି କହିକିରି ତାଙ୍କ ପାଖରେ ପହଞ୍ଚି ତାଙ୍କ ATM କାର୍ଡ଼ଟାକୁ କନିଙ୍ଗଲି ନେଇଯାଇଛି। ତାଙ୍କ ପାସୱାର୍ଡ଼ ମଧ୍ୟ ତାଙ୍କଠୁ ମାଗିଛି। ତାପରେ ତାଙ୍କୁ କହିଛି କି ନାଇଁ, କ୍ୟାସ୍ ୱିଡ୍ର ହେଇପାରୁନି, ଅନ୍ୟ ATMକୁ ଯିବାକୁ ପଡ଼ିବ। ଏମିତି କହିକିରି ତା ପାଖରେ ଥିବା କାର୍ଡ଼କୁ ତାଙ୍କୁ ଦେଇଦେଇଛି ଆଉ ନିଜ କାର୍ଡ଼ଟାକୁ ତାଙ୍କୁ ଦେଇକିରି ତାଙ୍କ କାର୍ଡ଼ଟାକୁ ନେଇଯାଇଛି। ତାପରେ ସବସିକ୍ୱେଣ୍ଟଲି ସେ ଯାଇ ଆମର ଭାଗୀରଥୀ ଛକ ପାଖର SBI ATMରୁ ଆମର ଯେଉଁ ଭଦ୍ରବ୍ୟକ୍ତି ସିନିୟର ସିଟିଜେନ୍ ଥିଲେ, ତାଙ୍କର ପାସୱାର୍ଡ଼କୁ ୟୁଜ୍ କରି ସେ ସେଥିରୁ 40,000 ଟଙ୍କା କ୍ୟାସ୍ ୱିଡ୍ର କରିକିରି ନେଇଯାଇଥିଲା ଆଉ ପ୍ଲସ୍ 900 ଟଙ୍କା ୟୁଜ୍ କରିକି ମଧ୍ୟ ପେଟ୍ରୋଲ ମଧ୍ୟ ତା ଗାଡ଼ିରେ ପକାଇଥିଲା। ତ ଏହିପରି ମଧ୍ୟ ଆଗରୁ ତିନି ଚାରୋଟି ଇନଷ୍ଟାନ୍ସେସ୍ ଆମ ଜିଲ୍ଲାରେ ନଜରକୁ ଆସିଥିଲା। ତ ଅଫେନ୍ସର ଗ୍ରାଭିଟିକୁ ଦେଖିକିରି SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଢ଼ା ହେଇଥିଲା, ଯାହାର ନେତୃତ୍ୱ ଆମର ASI technical ଟିମ୍ରେ ଥିଲେ ବୈକୁଣ୍ଠ ଦେହୁରୀ। ତାଙ୍କ ସହିତ ଆଉ ଦୁଇ ଜଣ CSI ମଧ୍ୟ ଥିଲେ ଏବଂ ଗୋଟେ ଟିମ୍ କରିକିରି ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ଆଗକୁ ବଢ଼ାଯାଇଥିଲା। ଆଉ ATM କାର୍ଡ଼ର ତାର ଫଟୋଗ୍ରାଫ ନିଆଯାଇଥିଲା, ଯାହା ଫଟୋ କଲେକ୍ସନ୍ କରାହେଇଥିଲା ଆଉ ଟେକ୍ନିକାଲ ଆସିଷ୍ଟାନ୍ସ ମଧ୍ୟ ନିଆଯାଇଥିଲା। ନେଇକରି ଆମେ ଏଇ ଚୋର ଯିଏ ଥିଲା ତାକୁ ଫଲୋଅପ୍ କରି ତାକୁ ଯାଇକରି ସମ୍ବଲପୁରରୁ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲା। ଏବଂ ହଁ, ଯେଉଁ ଯାହାକୁ ଧରା ହେଇଥିଲା ତାର ନାଁ ହେଉଛି ଜୟ ସରାଫ, ସଦାନନ୍ଦ ସରାଫ, ତୋରା, ସଦର ଡିଷ୍ଟ୍ରିକ୍ଟ, ବରଗଡ଼।
କ'ଣ ପରିଚୟ ଥାଉ।
ସେ ବରଗଡ଼ ଜିଲ୍ଲାରେ ଅଛି, ବରଗଡ଼ ରହୁଛି ଆଉ ତାର ଶ୍ୱଶୁର ଘର ମଧ୍ୟ ଟିଟିଲାଗଡ଼ରେ ଅଛି। ତ ସିଏ ଏଇ ବଲାଙ୍ଗୀର, ସମ୍ବଲପୁର ସଦର, ବରଗଡ଼ ଏଇ ପାଖାପାଖି ଜିଲ୍ଲାମାନଙ୍କରେ କ୍ରାଇମ୍ କରିଛି। ଆମର ଟିଟିଲାଗଡ଼ରେ ମଧ୍ୟ ତାଙ୍କର, ପାଟନାଗଡ଼ରେ ମଧ୍ୟ ତାଙ୍କର କେସ୍ର ଗୋଟେ ଆସିଛି। ତ ତା ସହିତ ତାଙ୍କର ବର୍ତ୍ତମାନ ଆମେ ଯାହା ଇନଭେଷ୍ଟିଗେସନରେ ଯାହା ଆସିଛି, ଏପର୍ଯ୍ୟନ୍ତ 8ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ଆମେ ପ୍ରମାଣ ପାଇଛୁ ଏବଂ ତାଙ୍କ ପାଖରୁ ଗୋଟେ ଡାଏରୀଟା ମଧ୍ୟ ସିଜ୍ ହେଇଛି, ଯେଉଁ ଡାଏରୀ କି ସେ ମଧ୍ୟ ନୋଟ୍ କରିଥିଲେ କି କେତେ କେସ୍ କରିଛନ୍ତି, ଯେଉଁଠି କ୍ୟାସ୍ ୱିଡ୍ର କରିଛି ତାର ମଧ୍ୟ ଡିଟେଲ୍ସ ସେ ଲେଖିଥିଲେ। ତାକୁ ମଧ୍ୟ ଆମେ ଫଲୋଅପ୍ କରୁଛୁ। ଆଉ ମଧ୍ୟ କେସ୍ ଫର୍ଦର ତାଙ୍କ ନାଁରେ ରେଜିଷ୍ଟର୍ଡ ହେବ, ଆହୁରି ଅଧିକ କେସ୍। ଆଉ ଏମୋ ତାର ଯେମିତି ଥିଲା ମୁଁ କହିଲି, ବାକି ସେ ମୋଷ୍ଟଲି କାର୍ଡ଼ ୟୁଜ୍ କରି କ୍ୟାସ୍ ୱିଡ୍ରଲ୍ କଲା ପରେ ସେ ସବୁ ଗୁଡ଼ାକ ୟୁଜ୍ କରି, ଯେମିତି ଦେଖୁଛନ୍ତି ଆପଣ, ରୂପା ଅଛି ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ପ୍ରାୟ ସେ ଏଇ ଯେଉଁ ପଇସାକୁ ୟୁଜ୍ କରିକିରି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ କିଣୁଥିଲା। ତ ସେ ଗୋଲ୍ଡ କିଛି ଆମେ ତା ପାଖରୁ ସିଜ୍ କରିଛୁ। କେସ୍ଟା ବର୍ତ୍ତମାନ ଆଗକୁ ତଦନ୍ତ ଆଗକୁ ଜାରି ରହିବ ଏବଂ ତାଙ୍କ ନାଁରେ ବିଭିନ୍ନ କେସ୍ ଦିଆଯିବ।
କେସ୍ କେତେ ଅଛି ସାର୍? କେସ୍ କେତେ ଅଛି ସାର୍?
ବର୍ତ୍ତମାନ କ୍ୟାସ୍ ତାଙ୍କ ପାଖରୁ 40,000 ଟଙ୍କା କ୍ୟାସ୍ ସିଜ୍ ହେଇଛି ଆଉ ଗୋଲ୍ଡ ଗୋଟେ ମଙ୍ଗଳସୂତ୍ର ସିଜ୍ ହେଇଛି, ଗୋଟେ ଗୋଲ୍ଡ ଚେନ୍ଟେ ସିଜ୍ ହେଇଛି ଆଉ ରୂପା ଅର୍ଣ୍ଣାମେଣ୍ଟସ୍ କିଛି ସିଜ୍ ହେଇଛି ଆଉ ବିଭିନ୍ନ ପ୍ରକାର ଡିଫରେଣ୍ଟ ATM cards ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି, ଯେଉଁ ଡାଏରୀଟା ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ମୋର ଦାନ୍ 7 ଟୁ 8 ଲାକ୍ସର ଟ୍ରାଞ୍ଜାକ୍ସନ୍ ଥିବ। ଆଉ ଏନକ୍ୱାରି କଲେ, ଇନଭେଷ୍ଟିଗେସନ୍ କଲେ ତାର ମାତ୍ରା ନାଇଁ, ଇଏ ଅଲମୋଷ୍ଟ ଏଲୋନ୍ ଅପରେଟ୍ କରୁଛି।
ସାର୍,
ଆଉ ତା ସହିତ ଆମେ ଆଉ ଗୋଟେ ତା ପାଖରୁ ଯେଉଁ ଗାଡ଼ି ଦୁଇଟା, ଗୋଟେ ବୁଲେଟ୍ ସିଜ୍ କରିଛୁ ଏବଂ ଆଉ ଗୋଟେ ହିରୋ ହୋଣ୍ଡା HF deluxe ମଧ୍ୟ ଗାଡ଼ି ସିଜ୍ କରିଛୁ। ସେ HF ଡିଲକ୍ସରେ ବୁଲିକିରି ଗାଡ଼ି କରନ୍ତି ଆଉ ଯେଉଁ ବୁଲେଟ୍ ଗାଡ଼ିଟା ଅଛି, ବୁଲେଟ୍ ଗାଡ଼ି ମଧ୍ୟ ୟୁଜ୍ କରନ୍ତି କ୍ରାଇମ୍ରେ। ତ ସେ ଗାଡ଼ି ଦୁଇଟାକୁ ମଧ୍ୟ ଆମେ ସିଜ୍ କରିଛୁ। ଆଉ ଯେଉଁ ଅପରେସନ୍ ସମୟରେ ସେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିଥିଲା, ଡ୍ରେସ୍ କୋଡ଼୍, ସେ ଡ୍ରେସ୍ ମଧ୍ୟ ସିଜ୍ ହେଇଛି। ଏଭିଡେନ୍ସ ସଫିସିଏଣ୍ଟ ଅଛି। କ୍ୟାସ୍କୁ ସୁନା ଗହଣା ତାକୁ ତାର ୱାଇଫ୍କୁ ମଧ୍ୟ ସେ ଧରିକିରି ପ୍ରାୟ ବୁଲାବୁଲି କରେ।
ସୁନା ଗହଣା।
ତାର ୱାଇଫ୍କୁ ଦିଏ ସେ ସୁନା କିଣିକିରି ମୋତେ, ଯାହା ପ୍ରାଥମିକ ତଦନ୍ତ।
ସାର୍, ୟାର ଅନ୍ୟ
ୟାର ସେମିତି କିଛି ବେସିକ୍ ପ୍ରଫେସନ୍ ନାହିଁ ଆଉ ଇଏ ଲାଭିସଲି ଲାଇଫ୍ ଏନ୍ଜୟ କରୁଛି। ଏମିତି କରି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ଏଜେଡ଼ ଲୋକ ଅଛନ୍ତି, ଯେଉଁମାନେ ATMରେ ଇନକନଭିନିଏନ୍ସ ଫିଲ୍ କରୁଛନ୍ତି ପଇସା ବାହାର କରିବାରେ, ସେ ଦୂରରେ ରହିକିରି ନଜର କରୁଛି, ଦେଖୁଛି। ଯେତେବେଳେ ଜାଣୁଛି ଯେ ଇଏ ଇନକନଭିନିଏନ୍ସ ଫିଲ୍ କରୁଛି ଏ କଷ୍ଟମର ବାହାର କରିବାରେ ପଇସା, ସେତେବେଳେ ଯାଇ ତାଙ୍କୁ ହେଲ୍ପ କରିବା ବାହାନାରେ ସେ କାର୍ଡ଼ ଏକ୍ସଚେଞ୍ଜ କରିକିରି ପଇସା।
Thank you.